ଜନତା ଦଳ ସଭାପତି ମହୋଦୟ ଆଜି କେନ୍ଦ୍ରାପଡା ସାଂସଦୀୟ ନିର୍ବାଚନ ମଣ୍ଡଳୀ ଯେଉଁଟା ପାର୍ଲାମେଣ୍ଟାରୀ ସେଗମେଣ୍ଟ, ସେ ବିଷୟରେ ଆଜି ଆମ ସାଙ୍ଗରେ ଆଲୋଚନା କରିବା ପାଇଁ ଡାକିଥିଲେ ଏବଂ ନିର୍ବାଚନ ମଣ୍ଡଳୀ ବାରି ବିସ୍ତୃତ ଆଲୋଚନା ହେଲା। ସାଧାରଣ ନିର୍ବାଚନ ଲଢ଼ିବା ପାଇଁ କିଭଳି ଭାବରେ ଦଳର ପ୍ରସ୍ତୁତି ରହିଛି, ସେ ବିଷୟରେ ମଧ୍ୟ ଡିଟେଲ ଆଲୋଚନା ହେଲା ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଗୋଟେ ସଂକଳ୍ପ ନେଲୁ କି କେନ୍ଦ୍ରାପଡ଼ା ଜିଲ୍ଲା ସାଂସଦ ସିଟ୍ ଯେଉଁଟା ଯେମିତି ଓଡ଼ିଶାରେ ଏକ ନମ୍ବର ହେବ ଏବଂ ସର୍ବାଧିକ ଭୋଟରେ ଯେମିତି ଜିତିବୁ, ସେ ବିଷୟରେ ନେଇକି ଆଲୋଚନା ହେଲା। ଏବଂ ଏ ସମସ୍ତ କଥା ଆଲୋଚନା ସରିଲା ପରେ ତାପରେ ଆମେ ମିଟିଂ ଭାଙ୍ଗିଲା, ଆମେ ଯେ ଯାହା ବାଟକୁ ଯିବୁ।
ସାର୍, ସବୁ ସିଟ୍ରେ ଲଢ଼ିବା ପାଇଁ ନିଷ୍ପତ୍ତି ହେଲା କି?
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଆଜ୍ଞା, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପାର୍ଲାମେଣ୍ଟ ସେଗମେଣ୍ଟ ବିଷୟରେ ଆଲୋଚନା ପାଇଁ ଡାକିଥିଲେ ଏବଂ ନିର୍ବାଚନ ମଣ୍ଡଳୀ ୱାଇଜ୍ ଆଲୋଚନା ଆମ ସାଙ୍ଗରେ କଲେ। ସାଂସଦ ନିର୍ବାଚନ ସାଙ୍ଗରେ ମଧ୍ୟ ସେ ବିଷୟରେ ଆଲୋଚନା ଆମ ସାଙ୍ଗରେ କଲେ। କେନ୍ଦ୍ରାପଡ଼ା କେମିତି ସର୍ବାଧିକ ଭୋଟ ହେବ, କାହିଁ ଏଇଟା ବିଜୁବାବୁଙ୍କ ସିଟ୍ ଥିଲା, ବିଜୁବାବୁଙ୍କ କର୍ମଭୂମି ଥିଲା, ତ ସେଥିପାଇଁ ଆମ ଭିତରେ ଏତିକିକୁ ନେଇକି ହିଁ ଆଲୋଚନା ହେଲା।
ସାର୍, ଯେହେତୁ ମେଣ୍ଟ।
ଧନ୍ୟବାଦ।